ସାନ ଭାଇ ଏବଂ ଗୁରୁଜନମାନଙ୍କୁ ମୋର ନମସ୍କାର। ଆମର ଷଣ୍ଢକୁଦର ପ୍ରଗତି ପାଇଁ, ଷଣ୍ଢକୁଦର ବିକାଶ ପାଇଁ ଆମେ ଏଥର ନିଶ୍ଚିତ ଭାବେ ବାପି ଭାଇଙ୍କୁ ସମର୍ଥନ କରିବା। ଏଥର ମୋର ସମସ୍ତ ଯୁବ
ଓଡ଼ିଶାର ସଂସ୍କୃତି କହିଲେ ଜଗନ୍ନାଥ ସଂସ୍କୃତି, ଓଡ଼ିଶାର ପାଣି ପବନ କହିଲେ ଜଗନ୍ନାଥର ପାଣି ପବନ। ସେଇ ଜଗନ୍ନାଥଙ୍କର କ୍ଷେତ୍ରରେ ଯାହାର ଜନ୍ମ, ଯାହାର ନାଁ ଜଗନ୍ନାଥ, ଦୁଇ ଦୁଇ ଜଣ ଜଗନ୍ନାଥ ଜଗା ବଳିଆ ଭଳିଆ କଳା ଘୋଡ଼ା ଧଳା ଘୋଡ଼ାରେ ସବାର ହେବାକୁ ଯାଉଛନ୍ତି ଷଣ୍ଢକୁଦର ଉନ୍ନତି କରିବା ପାଇଁ। ତାଙ୍କ ସାଙ୍ଗରେ ଭଉଣୀ ଶୁଭ ନନ୍ଦିଘୋଷ, ଦେବଦଳନ ଏବଂ ଯୋଉ ରଥରେ ସେମାନେ ଯିବେ, ସେ ରଥ ବଡ଼ଦାଣ୍ଡରେ ନୁହେଁ, ରଥ ଚାଲିବ ଏଇଠାରେ। କୋଉଠାରେ ନା ଷଣ୍ଢକୁଦରେ। ଷଣ୍ଢକୁଦର ତିନିଟା ବସ୍ତି ପାଇଁ ପୂର୍ଣ୍ଣ ସ୍ୱାଧୀନତା ନିଶ୍ଚୟ ଆଣିକି ଦେବ, ମା ମାନଙ୍କ ହାତକୁ ରୋଜଗାର ନିଶ୍ଚୟ ଆଣିବ। ତେଣୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ମୋର ବଡ଼ ଭାଇ, ଯେ ଏ ରଥର ସାରଥୀ, ଯେ ତିନିଟା ୱାର୍ଡର, ଏ ତିନିଟା ୱାର୍ଡର ପ୍ରତିଶ୍ରୁତିବଦ୍ଧ, ସେ ତାଙ୍କର ବକ୍ତବ୍ୟ ରଖିବେ ନିଶ୍ଚୟ। ସେ ବକ୍ତବ୍ୟ ରଖିବା ପୂର୍ବରୁ ମୁଁ ଏତିକି କହିବି, ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ପାଇଁ ଆମେ ବି ଆଇଛୁ। ଆପଣମାନେ ଆସନ୍ତୁ, ସମସ୍ତେ ହାତକୁ ହାତ ମିଳେଇବା। ନିଶ୍ଚୟ ଆମ ପ୍ରଗତି, ଆମ ପାରାଦୀପ ଆଗକୁ ଯିବ। ଏ ଯାତ୍ରା ନିଶ୍ଚୟ ସଫଳ ହବ, କେହି ରୋକି ପାରିବେନି। ନା ମଦ, ନା ମାଂସ, ନା ଟଙ୍କା କାମ କରିପାରିବନି। ଆମ ପ୍ରଗତି, ଆମ ପାରାଦୀପ ଜିନ୍ଦାବାଦ।
ବାପି ସରଖେଲଙ୍କର ଭଳି ନେତାକୁ ଯେମିତି ଅଭିମନ୍ୟୁକୁ ସପ୍ତରଥୀ ଘେରିକି ମାରିଥିଲେ ମହାଭାରତରେ, ସେଇଭଳି ଯେତେବେଳେ ବାପି ସରଖେଲଙ୍କ ବିରୁଦ୍ଧରେ ସେମାନେ ରଣାଙ୍ଗନରେ ଅବତୀର୍ଣ୍ଣ ହେଉଛନ୍ତି, ସେ ସାତଟା କଳବଳ କୌଶଳ ବ୍ୟବହାର କରୁଛନ୍ତି। ଅର୍ଥବଳ, ବାହୁବଳ, ପୋଲିସ ବଳ, ପ୍ରଶାସନ ବଳ ସବୁ ବ୍ୟବହାର କରୁଛନ୍ତି। ତେଣୁ ଭାଇମାନେ ଅନୁରୋଧ କଲେ ସଂକ୍ଷେପରେ ସାରିବା ପାଇଁ। ତେଣୁ ଜଣେ ଦୁଇ ଜଣ ବାପି, ଜଣେ ବାପି ରାଉତରାୟ, ଜଣେ ବାପି ସରଖେଲ, ଜଣେ ଶୋଷଣକାରୀ ନେତା, ଜଣେ ସେବାକାରୀ ନେତା। ବାରମ୍ବାର ସେ ପରାଜିତ ହେଲେ ମଧ୍ୟ ନିରବଚ୍ଛିନ୍ନ ଭାବରେ ଆପଣଙ୍କୁ ସେବା କରିଚାଲିଛନ୍ତି। କରୋନା ସମୟ ହେଉ, ବନ୍ୟା ବାତ୍ୟା ହେଉ, ଯେକୌଣସି ସମୟରେ ସେ ଆପଣଙ୍କ ପାଖରେ ଅବତୀର୍ଣ୍ଣ ହେଇଛନ୍ତି। ତେଣୁ ଆମେ ଆମ ତାଙ୍କର ଯୋଉ ବ୍ୟାନର, ନୂଆ ବ୍ୟାନର କଲେ, ଆମ ପାରାଦୀପ ଆମ ପ୍ରଗତି, ସେଇଟା ମୋତେ ବହୁତ ଆନନ୍ଦ ଲାଗିଲା। ତାଙ୍କର ଅନୁରୋଧ କ୍ରମେ ମୁଁ ଏ ପାରାଦୀପ ମ୍ୟୁନିସିପାଲିଟିରେ ଚେୟାରମ୍ୟାନ ବା ଅଧ୍ୟକ୍ଷ ପ୍ରାର୍ଥୀ ରୂପେ ଅବତୀର୍ଣ୍ଣ ହେଇଛି। ମୋର ଚିହ୍ନ ହେଲା ଉଡ଼ାଜାହାଜ ଚିହ୍ନ। ଏଇ ଚିହ୍ନରେ ଏବଂ ମୋର ଆଉ ଦୁଇ ଜଣ ଭାଇ, ତାଙ୍କର ଉଡ଼ାଜାହାଜ ଚିହ୍ନ, ଜଣେ ଭାଇ ଉଡ଼ାଜାହାଜ ଚିହ୍ନ ଜଗା ଏବଂ ଭଉଣୀ ତାଙ୍କର ଉଡ଼ାଜାହାଜ ଚିହ୍ନ ଏବଂ ଜଗନ୍ନାଥ ଭାଇର ସାଇକେଲ ଚିହ୍ନରେ ମୋହର ମାରି ଜୟଯୁକ୍ତ କଲେ ଆମେ ଆପଣଙ୍କର ସେବାରେ ଲାଗିପାରିବୁ, ଆପଣଙ୍କର ଆଶା ଆକାଂକ୍ଷା ପୂରଣ କରିପାରିବୁ।
ଯଦି ଛୁଆ ନ କାନ୍ଦେ, ମା କ୍ଷୀର ବି ଦିଏ ନାହିଁ। ଯଦି ଆମେ ଡିମାଣ୍ଡ ନ କରିବା, ଆମକୁ କିଏ କ'ଣ ଦବ? ଆଗାମୀ ଦିନରେ ଜିନ୍ଦଲ ଆସୁଛି। ଜିନ୍ଦଲର ମେନ୍ ରୋଡ ଏଇ ବାଟେ ଯିବ। ଷଣ୍ଢକୁଦ ହଉଛି ଗୋଟେ ଗେଟ୍, ଯୋଉ ଗେଟ୍ରେ ବିଭିନ୍ନ ଶିଳ୍ପକୁ ରାସ୍ତା ଯିବ। କିନ୍ତୁ ଆମେ ଏଠି ପାନ ଦୋକାନ, ଚାହା ଦୋକାନ କରି ଚଳିବା, ବାହାର ରାଜ୍ୟରୁ ଲୋକ ଆସି ଏଠି ଚାକିରି କରିବେ, ଇଏ ଗ୍ରହଣୀୟ ନୁହଁ। ଇଏ ଲଢ଼େଇରେ ମୁଁ ଆପଣମାନଙ୍କ ସହିତ ସାମିଲ ହେବି, କିନ୍ତୁ ଆପଣମାନଙ୍କୁ ସଂକଳ୍ପ ନେବାକୁ ପଡ଼ିବ। ଆଗାମୀ ପୌର ନିର୍ବାଚନ ଯୋଉ 24 ତାରିଖ ହେବା ପାଇଁ ଯାଉଛି, ଆପଣମାନେ ଯଦି ସମସ୍ତେ ଆଶୀର୍ବାଦ କରିବେ, ଆପଣମାନେ ଯଦି ସମସ୍ତେ ଅଣ୍ଟା ଭିଡ଼େଇବେ, ଯଦି ସେଇ ଯୋଉ 3 ଦିନ 21ରୁ ଆରମ୍ଭ ହେଇଯିବ ଗଣିବା, ଗଣିବେ ସବୁ, ଅପା ଭୁଲ ହେଇଯାଇଛି, ଥରେ କ୍ଷମା କରିଦେ। ଯଦି ଅପା ଟିକେ ଗୋଡ଼ ଧରିବାରୁ ଟିକେ ଖୁସି ହେଇଗଲା ଯେ ଯାହା ହଉ ପିଲାଟି ଗୋଡ଼ ଧରିଲାଣି, ସାଙ୍ଗେ ସାଙ୍ଗେ ପକେଟରୁ ଭୋଗ ବାହାରିବ ଆଉ ଏପଟରୁ ଟଙ୍କା ବାହାରିବ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଭୋଗ ଟଙ୍କା ଯାହା ଦଉଛନ୍ତି ନେଇଯାଆନ୍ତୁ, କିନ୍ତୁ ବିବେକକୁ ପଚାରିକି ଭୋଟ ଦିଅନ୍ତୁ। କିଏ ଆପଣମାନଙ୍କ ସହିତ ରହିବ।
କିଏ ଆପଣମାନଙ୍କ ପାଇଁ କରିବ? କିଏ ଆପଣମାନଙ୍କ ସହିତ ରହିଛି? ଆଜି ଜଗନ୍ନାଥ କାମଲା 24 ଘଣ୍ଟା ସେ ବୁଲୁଥାଏ, ମୁଁ ଦେଖେ। ସେ ମୋ ସାଙ୍ଗରେ ନଥିଲା, କିନ୍ତୁ ମୁଁ ତାକୁ ସାଲ୍ୟୁଟ କରେ ତାର କାମ ଯୋଗୁଁ, ସେ ଲୋକଙ୍କ ପାଇଁ। ଯୋଉଦିନ ମୁଁ ଶୁଣିଲି ସେ ଟିକଟ ପାଇନାହିଁ, ମୁଁ ଫୋନ କଲି ତାକୁ, ଜଗନ୍ନାଥ ଠାକୁରଙ୍କ ନିର୍ଦ୍ଦେଶ, ଜଗନ୍ନାଥଙ୍କ ନିର୍ଦ୍ଦେଶ ଯେ ତୋର ଆଉ ମୋର ବି ମିଶିବାର ସମୟ ଆସିଛି, ଆମେ ମିଶିକି ଲଢ଼ିବା ଏବଂ ଦେଖେଇଦେବା ପାରାଦୀପକୁ, ଦେଖେଇଦେବା ପାରାଦୀପକୁ ଯେ ଇଏ ପରିବର୍ତ୍ତନ ଆଗାମୀ ଦିନରେ କୋଉ ରୂପ ନେଉଛି, ଇଏ ପରିବର୍ତ୍ତନରେ ଷଣ୍ଢକୁଦର କଣ ଉନ୍ନତି ହେଉଛି। ଇଏ ପରିବର୍ତ୍ତନରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ। ଆଗାମୀ ଦିନରେ ନିଶ୍ଚିତ ଆପଣମାନଙ୍କୁ ଏକ ନୂଆ ଷଣ୍ଢକୁଦ ଦେଖେଇବି। ଅକ୍ଷୟ ଭାଇ, ମୁଁ ଫୋନ କରିଛି ଅକ୍ଷୟ ଭାଇକୁ, ବୋଲେ ଅକ୍ଷୟ ଭାଇ, ତମେ ଦଳରେ ଥିଲ, ଦଳ ତମକୁ ଅଣଦେଖା କରିଛି, ଦଳ ଫଳ କିଛି ନାହିଁ, ତମେ ଲୋକଙ୍କ ସହିତ ଅଛ, ଲୋକଙ୍କ ସହିତ ରୁହ, ଆମେ ସମସ୍ତେ ମିଶିକି ଲଢ଼ିବା। ଜଗା ଛିଡ଼ା ହଉ, ସମ୍ପୂର୍ଣ୍ଣ ସହଯୋଗ ମୁଁ କରିବି। କିଛି ଲୋକ କହିଲେ ଜଗା ଯେତେବେଳେ ଛିଡ଼ା ହେଇଥିଲା, ସେ କିଛି ପିଲା ରଖିଥିଲା, ଆମମାନଙ୍କୁ ସବୁ ଟଙ୍କା ପଇସା ମାଗୁଥିଲା। ମୁଁ କହିଲି, ଯୋଉ ଭଳିଆ ନେତା ପାଖରେ ଥିଲା, ଯଦି ଏହା ହେଇଥାଏ ତାର ଦୋଷ କଣ? ଯଦି ଗୋଟେ ଛୋଟ ଛୁଆ କତିରେ ଆମେ ଅଶ୍ଳୀଳ ଭାଷା ଶ୍ଲୋକ ଶିଖିବ, ସିଏ ଯୋଉମାନଙ୍କ ସହିତ ରାଜନୀତି କରୁଥିଲା, ତାଙ୍କର ଯାହା ଚିନ୍ତାଧାରା, ସେ ଚିନ୍ତାଧାରାରେ ତା ପିଲାମାନେ ଯଦି କିଛି ଭୁଲ କରୁଛନ୍ତି, ତାକୁ ଭୁଲିଯାଅ। ମୁଁ ଆପଣମାନଙ୍କୁ ଜବାବ ଦଉଛି, ବାପି ସରଖେଲ ଆପଣଙ୍କ ସହିତ ଅଛି, ଥିବ ଏବଂ ରହିବ। ଯୋଉ ତିନି ଜଣ ଏଠି ଛିଡ଼ା ହେଇଛନ୍ତି, ଟି ରାଜେଶ୍ୱରୀ, ଇଏ ଗୋଟେ ଗରିବ ଝିଅ, କୋଟିପତିର ଝିଅ ନୁହଁ। ଆ ବାପା କଣ୍ଟ୍ରାକ୍ଟି କରୁନି, ଆ ପାଖରେ ପଇସା ନାହିଁ, କିନ୍ତୁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେବି ଯେ ଇଏ ଯଦି ଜିତିଲା, ସେବା କରିବା ଦାୟିତ୍ୱ ମୋର। ଆପଣମାନଙ୍କ ପାଇଁ ତିନି ଜଣ କ୍ୟାଣ୍ଡିଡେଟ୍ ହେଇପାରନ୍ତି, କିନ୍ତୁ ଆପଣମାନେ ଜାଣିକି ରଖନ୍ତୁ, ଆପଣମାନଙ୍କର କାଉନସିଲର ହଉଛି ବାପି ସରଖେଲ। ଆପଣମାନଙ୍କର ଥାନାରେ, ମେଡିକାଲରେ, ବ୍ଲକରେ, ମ୍ୟୁନିସିପାଲିଟିରେ, ଯୋଉଠି ବି ଯାହା କାମ ପଡୁ, କରିବା ଦାୟିତ୍ୱ ମୋର। ଖାଲି ଗୋଟାଏ କଥା, ଆମେ ହାରିଗଲେ ବି ମୁଁ ଆପଣମାନଙ୍କ ପାଇଁ କରିବି। ଖାଲି ଜିତିଲେ କରିବି ସେ କହୁନି, ହାରିଗଲେ ବି ଆମେ କରିପାରିବା। କିନ୍ତୁ ହାରିଗଲେ ସଂଗ୍ରାମ କରି କରିବାକୁ ପଡ଼ିବ, ଯୁଦ୍ଧ କରି କରିବାକୁ ପଡ଼ିବ। ଜିତିଲେ ଆମେ ଟିକେ ସହଜ ହବ କାମ କରିବା ପାଇଁ। ନିଷ୍ପତ୍ତି ଆପଣମାନଙ୍କର, ଆପଣମାନଙ୍କ ସହିତ ମୁଁ ଅଛି ଏବଂ ସବୁବେଳେ ରହିବି। ଧନ୍ୟବାଦ।